ମୋ ନାଁ ଦୀପକ କୁମାର ରାଉତ, ମୋ ଘର ନଣ୍ଡେଲ ରାଉତରାପୁର, ପଞ୍ଚାୟତ କନ୍ଦରପୁର। ମୁଁ ବିଜେଡ଼ି ଛାଡ଼ିକି କଂଗ୍ରେସରେ ଯୋଗ ଦେଲି। ଏହାକି ଯେ ମୋତେ ରାଜାବାବୁ ଚିହ୍ନି ପାଇଲେନି। ମୋତେ ଗୋଟେ ଗାଡ଼ି କିଣିକି ଲଗେଇଲି, ଗାଡ଼ି କିଣିକି 3 ବର୍ଷ ହେଲା ଗାଡ଼ି କିଣିଛି ଯେ ଗାଡ଼ି ଲଗେଇ ପାଇଲେନି। ଏ ନିଜେ ଗାଡ଼ି କିଣିକି ଲଗେଇଲେ ଅଫିସରେ। 3 ବର୍ଷ ହେଇଗଲା ପଛେ ମୋ ଗାଡ଼ି ଲଗେଇ ପାଇଲେନି। ଆଉ ରାଜାକୁ ବି ବହୁତ ଜୀବନ ଦେଉଥିଲି।
କ'ଣ କେମିତି କ'ଣ ଜାଣି କ'ଣ ରାଜାଙ୍କ ପ୍ରମାଣ କ'ଣ ଅଛି?
ମୁଁ 20 ବର୍ଷ ହେଲା ତାଙ୍କ ସାଙ୍ଗେ ବୁଲିକି ମାନେ ବହୁତ କଷ୍ଟ କରିଛି, ମାଡ଼ ଖାଇଛି, ଜେଲ ଯାଇଛି, ତାଙ୍କ ସାଙ୍ଗେ ଦିଲ୍ଲୀ ବି ଯାଇଛି। ରମେଶ ରାଉତ କେସ୍ ଯେଉଁ ଚାଲିଥିଲା ଦିଲ୍ଲୀ ବି ଯାଇଛି। ରାଜାବାବୁ ଚିହ୍ନି ପାଇଲେନି। ଗାଡ଼ି ଯାକ ଶଙ୍ଖ କରିକି ବୁଲିଛି ଦିଲ୍ଲୀଠୁ ପଲ୍ଲୀ ଯାଏଁ, ଯେଉଁଠି ରାଜାବାବୁ ସେଇଠି ମୁଁ ଥିବି ଆଜ୍ଞା। ହାତରେ ନାଁ କାଟିକି ରବୀନ୍ଦ୍ର ପ୍ରତାପ ସ୍ୱାଇଁ ରାଜାବାବୁ ଚିତା କୁଟେଇଥିଲି, ତାଙ୍କ ନାଁ ଲେଖିକି ଚିତା କୁଟେଇଥିଲି।
କ'ଣ ହେଲା ଯେ କାହିଁକି କଂଗ୍ରେସ ଯୋଗ ଦେଲେ?
ମୋତେ ବହୁତ ବାଧିଲା, ମାନେ କାନ ଚୁଙ୍ଗୁଲା କଥା କହିବେ ମୋ ନାଁରେ, ମିଛ ଚୁଙ୍ଗୁଲି କହିକି ମୋ ନାଁରେ ବହୁତ ମାନେ ମୋତେ ଅପମାନ ଦେବେ। ତାଙ୍କ ଲାଗି ଜେଲ୍ ବି ଯାଇଛି, ମାଡ଼ ବି ବହୁତ ଖାଇଛି। ମୁଁ ଯେଉଁଠି ଝଗଡ଼ା ସେଇଠି ଦୀପୁ ଥବ। ହେଲେ ରାଜାବାବୁ ମୋତେ ଚିହ୍ନି ପାଇଲେନି, ବହୁତ କଷ୍ଟ ଲାଗିଲା।
ଯଦି ପୁଣି ଡାକନ୍ତି ସେ ତ ଯିବ ଭାରି?
କ'ଣ ଆଉ ଯିବି? କ'ଣ ଅଛି, କ'ଣ ଅଛି ଆଉ କ'ଣ ଯିବି? କିଛି ଆଉ ନାହିଁ ମୋର, ଆଉ କିଛି ନାହିଁ। ମୋ ସାଙ୍ଗ ମୋଠୁ ଛୋଟ ପିଲା ଯାଇକି ସିଏ ଏଇନା କୋଟିପତି। ତାଙ୍କ ସାଙ୍ଗେ ତାଙ୍କ ପାଇଁ ଗାଡ଼ି ଘୋଡ଼ା ସବୁ କିଣିଛନ୍ତି ତାଙ୍କ ପାଇଁ। ମୋତେ ସେମାନେ କିଛି ସମ୍ମାନ ବି ଟିକେ ଦେଲେନି।